ଏଡ଼େ ଜୋରେ ଚିଲଉଛୁ, ମାରି ମୁହଁକୁ ସିଧା। ଚୁପଚାପ ବନ୍ଦ କର, ବନ୍ଦ କର, ବନ୍ଦ କର। କୁଆଡ଼େ ଆଉଛୁ କୁଆଡ଼େ?
ସିକୁଡ଼ି।
ଆଉ ତୁ କ'ଣ?
ମୁଁ ହଉଛି ସକ୍ତ।
ଆଉ ସେ ତପନ ମୋଟାକୁ କ'ଣ କରିବି କହିଲ? ପୁରା ମୋବିଲ ଅଣ୍ଡା ଫଣ୍ଡା ମାରି ଗୋଳେଇକି ତା ଜନ୍ମଦିନରେ ତାକୁ ପୁରା ଗଡ଼େଇବି ସେଇ ରୋଡ଼ ମଝିରେ, ସେ ଶହୀଦ ନଗର ମେନ୍ ରୋଡ଼ ଗଡ଼େଇବି। ତ ଦେଖିଦିଅନ୍ତୁ ଆମ ଲୋକିକୁ, ପୁରା ପିନ୍ ପିନ୍, ପୁରା ଛିନ୍ ଛିନ୍, ପୁରା କିନ୍ କିନ୍। ଆଉ ଇଏ ତଳେ ଆମର କୋକି ଥାଏ ଗୁଡ଼ା, ଏଟା କିଏ ବିଶ୍ୱାସ
ତମେ ସିଧା ଚାଲିଲେ ହବ ସିନା, ଝିଅ ଛୁଆଙ୍କ ବାଗିଆ ଏମିତି ଖାଲି ବାଡ଼େଇ ହେଇ ହେଇକା, ବାଡ଼େଇ ହେଇ ହେଇକା ଯିବ।
ନାଇଁ, ଆକ୍ଚୁଆଲି ଭିଡ଼ିଓଟା କେତେବେଳେ ବୁଲି ପଟି।
ମୁଁ କଣ ତମ ଗାର୍ଲଫ୍ରେଣ୍ଡ?
ଆଉ ମୁଁ ତମକୁ କହିଲି ହାପି ବାର୍ଥଡେ, ତମେ
ଓ ସରି, thank you. ବୁଲି ପଟି ନାତରେ ମାରିଦିଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 4ଟା, ମାନେ 4:30। ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, କାହିଁକିନା କାଲି ଯେଉଁ ଜନ୍ମଦିନ ଥିଲା, କାଲି ଟିକେ ଲେଟ୍ ହେଲା ଘରକୁ ଆସିଲା ବେଳକୁ। ସେଥିପାଇଁ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆପଣମାନଙ୍କର ଏତେ ସାରା ମେସେଜେସ୍, ଇନଷ୍ଟାଗ୍ରାମରେ ଏତେ ସାରା ମେନସନ୍ସ ଆଉ ଫେସବୁକ୍ରେ ବି ମେସେଜେସ୍, ସବୁର ମେସେଜର ରିପ୍ଲାଏ ମୁଁ ଦେଇପାରିଲିନି। ସେଥିପାଇଁ ସମସ୍ତଙ୍କୁ ଦିଲସେ ସରି। ଆଜି ଘୋଷ ବ୍ଲଗ୍ ନାହିଁ, ଘୋଷ ବ୍ଲଗ୍ କାଲି ହେବାର ଅଛି। ଆଉ କାଲି ବହୁତ ହି ବଢ଼ିଆ ସେ ମୋର ଗୋଟେ ସେଲିବ୍ରେସନ୍ ହେଲା, ସମସ୍ତେ ଆସିଥିଲେ, ସୂର୍ଯ୍ୟକାନ୍ତ ବି ଆସିଥିଲେ, ବାସ୍ ପିକୁନୁ ଆସିପାରିଲା ନାହିଁ। ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକି ବାହାରିଗଲିଣି କୁଆଡ଼େ। ବ୍ୟାକ୍ କ୍ୟାମେରା କରି ମୁଁ କ୍ଲାଇମେଟ୍ ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ଼୍ ଆଫ୍ଟରନୁନ୍ ଆମ ଗରୁଡ଼ା। ଯେହେତୁ ଗୁଡ଼୍ ମର୍ଣ୍ଣିଂ କୁହାହେଇନି, ସେଥିପାଇଁ ଗୁଡ଼୍ ଆଫ୍ଟରନୁନ୍। ଆଉ କ୍ଲାଇମେଟ୍ ଦେଖ, ପୁରା ଅଛି ଖରା ଖରା। 4ଟା ବେଳେ ପଳେଇ ଆସିଥିଲେ କିଏ? ଆମର ମାଙ୍କଡ଼ ସବୁ ଆସିଥିଲେ, ହନୁମାନେ ଆସିକି ଖାଇସାରିକି ଗଲେଣି। ଇଏ ହେଉଛି ମୋର ପୁରୁଣା CBZ, ଲେଖା ହେଇଛି ଏଇଠି କ'ଣ ପ୍ରେମ। ତାକୁ କାମ କରିବାର ଅଛି। ଆକ୍ଚୁଆଲି ଚାଲୁଛି, ମାଇଲେଜ ଭଲ ଦେବ। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି କୁଆଡ଼େ ବାହାରୁଛି? ରେଡ଼ି ହେଇକି ବାହାରୁଛି ଟିକେ ରାଜଙ୍କ ଘରକୁ। ରାଜଙ୍କ ଘରକୁ ଯିବା, ରାଜକୁ ଧରିକି ଯିବା ଆମେ ଶହୀଦ ନଗର। ସକାଳେ କହିଥିଲା ଯିବା ପାଇଁ, ବଟ୍ ମୁଁ ଯାଇପାରିଲି ନାହିଁ। ଏ ମାଙ୍କଡ଼ ସବୁ ଆଉ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କେଜାଣି। ବାକି ଯାହା ବଳିଥିଲା ମୁଁ ତାକୁ ପୁଣି ଘରକୁ ନେଇଗଲା, କାହିଁକି ନା ଆସିବେ ଆଉ ଥରେ ମାଙ୍କଡ଼, କାଳେ କେଉଁଠି ଥିବେ ଗଛ ପଛରେ। କାଲି ଯେଉଁ ମୋ ସହିତ କଲେନି କି, ସେ ଯେଉଁ ଛୋଟିଆ କେକ୍ ଆଣି ମୋ ମୁହଁରେ ବୋଳିକି ଯେଉଁ କାଳିଆ ବୁଆ କରିଦେଇଥିଲେ ମୋତେ, ଏମିତିରେ ତ ମୁଁ କଳା, ବଟ୍ କାଳିଆ ବୁଆ ଯେଉଁ ଏକ୍ସଟ୍ରା କରିଦେଇଥିଲେ, ତାଙ୍କର ପାଳି ଆସିବ, ସେଦିନ ମୁଁ ଦେବି ଭଲସେ। ଆଉ ସେ ତପନ ମୋଟାକୁ କ'ଣ କରିବି କହିଲ? ପୁରା ମୋବିଲ ଅଣ୍ଡା ଫଣ୍ଡା ମାରି ଗୋଳେଇକି ତା ଜନ୍ମଦିନରେ ତାକୁ ପୁରା ଗଡ଼େଇବି ସେଇ ରୋଡ଼ ମଝିରେ, ସେ ଶହୀଦ ନଗର ମେନ୍ ରୋଡ଼ ଗଡ଼େଇବି। କାଲି ଯେଉଁଭଳିଆ ମୋ ସାଙ୍ଗରେ କରୁଥିଲା। ତ ଖରା ସେପଟୁ କମି କମି ଗଲାଣି, ସେପଟ ଏରିଆ ଖରା କମିଗଲାଣି। ମୁଁ ଏବେ ବାହାରି ଯାଉଛି କୁଆଡ଼େ? ରାଜଙ୍କ ଘରକୁ। ବାହାରେ ଜଟାୟୁ ଅଛି, ଜଟାୟୁକୁ ଧରିବା ଯିବା। ଗରୁଡ଼ା ବହୁତ ଦିନ ହେଲା ବାହାରିନି, ଗରୁଡ଼ାକୁ ଟିକେ ଧୁଆ ଧୁଇ କରିବା। ବାକି ଏଠି ବୁଲେଟ୍ ବି ଅଛି। ଜଟାୟୁ କାହିଁ ଏଇ ସେଇ କଡ଼ରେ।
Few inches later.
ଆସିକି ତ ପହଞ୍ଚିଲି, ପହଞ୍ଚିକି ଆସିକି ଦେଖିଲା ବେଳକୁ ରାଜ ପଳେଇଲାଣି କୁଆଡ଼େ ଶହୀଦ ନଗର। ମୁଁ ତାକୁ ଫୋନ୍ କରିଥିଲି, ଫୋନ୍ ଲାଗିଲାନି। ଫୋନ୍ ଯେତେବେଳେ ଲଗେଇଲି, ଦେଖିଲା ବେଳକୁ ସେ ଯାଇକି ଶହୀଦ ନଗରରେ। ତ ଏରେ ହେ, ତ ଲୋକିକୁ ସେଦିନ ଆମେ ନେଇକି ଆସିଥିଲେ, ଦେଖିଥିଲେ। ମୋ ବ୍ଲଗ୍ରେ ବୋଧେ ଦେଖିନଥିବେ ଆପଣମାନେ ଲୋକିକୁ। ତ ଦେଖିଦିଅନ୍ତୁ ଆମ ଲୋକିକୁ, ପୁରା ପିନ୍ ପିନ୍, ପୁରା ଛିନ୍ ଛିନ୍, ପୁରା କିନ୍ କିନ୍। ଆଉ ଇଏ ତଳେ ଆମର କୋକି, ଇଏ ଲୋକି କୋକି।
ସାମ୍ପ ମରା ଗାଧୁଆ ହେଇଛି। ସାମ୍ପ ମରା ଗାଧୁଆ ହେଇଛି। ସାମ୍ପ ମରା ଗାଧୁଆ ହେଇଛି।
ଆଜି ବାସ୍ନା ହଉଛି ରେ, ଶୁଙ୍ଘିଲୁ ଟିକେ।
ହୁଁ।
ବାସୁଛି, ପକେଇ ଉଠେଇ ବାସୁଛି ଆଜି ସେଇଥିପାଇଁ। ଆଉ କାଲି ବାର୍ଥଡେ ସେଲିବ୍ରେସନ ଦେଖିଲୁ ନା ଦେଖିଲୁନି?
ଦେଖିଛି।
ତା ମୋ ମୁହଁ କ'ଣ କରିଥିଲେ ଦେଖିଥିଲୁ?
Happy birthday.
ଓହୋ, ତୁ କହିନଥିଲୁ ହାପି ବାର୍ଥଡେ। ବୁଲି ପଟି।
ଆଉ ମୁଁ ତମକୁ କହିଲି ହାପି ବାର୍ଥଡେ, ତମେ
ଓ ସରି, thank you. ବୁଲି ପଟି ନାତରେ ମାରିଦିଏ। ତ ରାଜ ତ ପଳେଇଲାଣି ଅଲରେଡ଼ି, ମୁଁ ବି ପଳେଇବି ଶହୀଦ ନଗର। ଆଉ ଇଏ ଏକା ବସିକି ତାର ଲୋକିକି ବୁଲଉଛି, ଝାଡ଼ା ଫାଡ଼ା କରୁଛି। ଘରେ ଝାଡ଼ା କରୁନି ତ?
ନା।
ମୁତା ମୁତି।
ମୁଁ ତ ଆଜି ଘରେ କରୁଛି, ଆଇଲା ବେଳକୁ ଝାଡ଼ା ବସିବି ଘରେ।
ମୁତୁଛି ଘରେ?
ହଁ।
ପୋଛୁଛୁ ତୁ ତ? ମୁଁ କହିକି ଯାଇଥିଲି ତତେ।
ମୁଁ ସବୁ ମୁତୁଛି।
ତା ପାଇଁ ଏକ୍ସଟ୍ରା କପଡ଼ା ଦିଟା କରିଦେ, ପୋଛାପୋଛି କରିବୁ।
ଓ।
ଠିକ ନା ନାଇଁ?
ତା ୱାଇଫ ଯାଇଛି ବା, ଖୋଜୁଛି ସେଥିରେ।
ଓ, ୱାଇଫ୍ ଯାଇଛି?
ହଁ।
ୱାଇଫ୍ସ ନା ୱାଇଫ୍ସ ସ୍ତ୍ରୀ?
ୱାଇଫ।
ଓ ୱାଇଫ୍ସ, ୱାଇଫ୍ସ, ୱାଇଫ୍ସ। ଓ ଓକେ ଓକେ ଓକେ। ହଁ ହଁ, ଲୋକି ଆ। ସେ କ'ଣ ବଇଛି ଚୁପଚାପ, ବୋବଉନି ନା ବୋବଉନି? ବୋବଉନି ନା ବୋବଉନି? ଏ କ'ଣ ବି ମୂର୍ତ୍ତି ଭଳିଆ ଠିଆ ହେଇଗଲୁ।
ହଁ, ମୁଁ
ଯାହା ଟିକେ ପାଣି ଟିକେ ନେଇକି ଆସୁନୁ, ପିଇକି ପଳେଇ। ମୁଁ ଆଇଲା ମାନେ ଅଶୋକ କହି ପାଣି ଆଣିବା, କାହିଁ ଅଶୋକ ପାଣି ଆଣିଦେଲେ କ'ଣ ମିଠା ମିଠା ଲାଗେ। ସେ ମିଶେଇ ମାସେଇ କ'ଣ, ହଁ, ସେଇ ବାକାରେ ଲେମନ ମିଶେଇ ମାସେଇ ନେଇ ପଳେଇ ଆଉଛ। ଲୋକି ଛାଡ଼ି ଯାଉନୁ ନା, ସେ ଘରେ ବୁଲୁଛି, ଏଇଠି ବୁଲୁନି କି ବାହାରେ? ଆ ଲୋକି ଆ। ସେଦିନ ଆଇଲୁଟି ରେ, ଦିନ ବେଳା ଆଇଲୁଟି ମୋ ସାଙ୍ଗରେ, କ'ଣ ଜାଣିପାରୁନୁ? ଓ ଏଇ ଅନା, ସେଠି ସେଠି କ୍ୟାମେରାକୁ ଅନା। ଲୋକି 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 କୋକି ଲୋକି ଆମର ପୁରା ରେଡ଼ି। ଲୋକି I I I I I. ଘଣ୍ଟି ପିନ୍ଧେଇଛି Loki. Sit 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 sit. ଆସିଗଲା ଆମ ବାକାଡ଼ି ଲେମନ। ଲୋକି ପଳେଇଲା ଘରକୁ। ତ ଆଉ କାହିଁ ଏଠି ବସିବା, ବାହାର ଯିବା।
ସେଠି ଦେଖିଲେ ତଡ଼ା ହଉଛି।
ହଁ ବା, ଏଠି ଗାଡ଼ି କୋଉଠି ରହୁଛି ଏଇନା?
ଆମେ ରୋଡ ରହୁଛି।
ଏ ସାର୍, ସେଇଥିପାଇଁ। ଆଉ ଚାଲ, ମୁଁ ବି ବାହାର ଯାଉଛି। ଅଶୋକ, ତୁ ତୋ ଘରେ ଥା, ଲୋକି। ହଁ, ଏଇଟା ଘର ହବ। ଲୋକିକୁ ଜଗିଥା, ଆମେ ଚାଲିଲୁ। ଆରେ ହେ, ଇଏ କୁଆଡ଼େ ଗଲା?
ଗଛ?
ସବୁ କଟା ହେଇଛି, ଗୁଆ ଗଛ ସବୁ କଟା ହେଇଛି।
ଏ ଭାଇ, ମୁଁ ଶାଗ ନେବାକୁ ଆଇଥିଲି, ଆଉ ନାହିଁ ସଜନା ଗଛ। ଏଇଠି ଗୁଆ ଗଛ ଏଇଠି ଥିଲା ବୋଧେ, କୋଉଠି କୋଉ ପଟେ ସେଇପଟେ ଥିଲା ବୋଧେ।
ଏଇଠି ବା ତା ମୂଳ।
ଆଚ୍ଛା, ଏଇଠି ଗୁଆ ଗଛ, ସଜନା ଗଛ ନାହିଁ। ଆଉ ସେପଟେ ବି କାମ ଚାଲିଲାଣି, ଗାଡ଼ି ଥୁଆ ଜାଗା।
ଖାଲି ଏଗୁଡ଼ା ରହିଛି, ଖାଲି ଏଗୁଡ଼ା ରହିଛି।
କୋଉଟା? ଆରେ ହେଇପା ଅଛି ସଜନା ଗଛ, ଏଇଠୁ ନେଇଯିବି ଡାଇ ଭାଙ୍ଗିକି। ଏତିକି ଅଛି, ହବନି? ସେତିକିରେ ହବନି?
କଣ ସବୁ ଯାକ ଭାଙ୍ଗି ନେଇଯିବ ନା କଣ?
ହଁ, ଖାଇବା କଥା ଆଉ ପେଟକୁ ଆଗେ।
କଣ ତାର ଜାଳ ସୁଧା ଭାଙ୍ଗି ନେଇଯିବ?
ଆରେ ଆଗେ ପେଟ, ତାପରେ ଗଛ ହେଇଯିବ ଅଟୋମେଟିକ୍।
ପେଟ ଫଟେଇ ଦେବି।
ଇଏ ଗଲା କୁଆଡ଼େ? ଲୋକି କୁଆଡ଼େ ଗଲା?
ଶୋଇଛି।
ସୋଫାରେ ଶୋଇଛି। କାଇଁ ଦେଖି।
ତଳେ ଶୋଇଛି।
କୁଆଡ଼େ ହେଲା? ହେ ଲୋକି, Bye bye, tata.
ସେ କଣ ଯାଉଛି? ପେଟକୁ ଥଣ୍ଡା ଲାଗୁଛି, ସେଇଥିପାଇଁ ଶୋଇଛି।
Tata, bye bye. ରସ ଚକୋଲେଟ୍ ଅଛି, ଦେ ରେ ଗୋଟେ, ଖାଇଦେ ଦେ ଦେ।
ମୁଁ ଆଇଛି।
ଆଉ ଦଉନୁ ଗୋଟେ?
ନା, ଦେବିନି।
ମୋ ଜନ୍ମଦିନ ଥିଲା, ଦବୁନି ତୁ?
ଦେବିନି।
ଆରେ ସାର୍, ମୋ ଜନ୍ମଦିନ କାଲି ଥିଲା, ତୁ କିଛି ଦେଇନୁ, ଚକୋଲେଟ୍ ଦେ। ବାହାରେ ଦେଖିଲ, ଖରା କମିଗଲାଣି ଟିକେ ଟିକେ।
କ୍ୟା ଧର।
ଏଇ ଏଡ଼ିକି ଚକୋଲେଟ୍ ଦଉଛି, ଦେଖିଲୁ କି କଥା। ଗୋଟେ ଆଲପେନଲିବେ ଖାଇକି ମୁଁ ରଖି ନେଇଯା ତୋର।
ଦିଅ।
ଦେଇଦେଲି ହେଲା।
କଣ?
ତୋ ଆଲପେନଲିବେ ତୁ ରଖ ପାଖରେ।
ମତେ ଦବ।
ତତେ ଦେଲି ପା ପକେଇ।
ମୋ ଜନ୍ମଦିନ ଆଇଲେ ମତେ ଦବ।
ତତେ ପକେଇଲି ତୋ ଉପରକୁ ଚକୋଲେଟ୍।
ହଁ, ତୋତେ ପକେଟରେ ଦଉଥିଲା, ପକେଇଦେଲା।
ଏଇ କିଏ ହର୍ନ ମାଇଲାଣି, ମୁଁ ଯାଉଛି, ହଉ ସେଠି କ୍ରେନ୍ ହର୍ନ ମାଇଲାଣି, ହଉ ମୁଁ ଯାଉଛି। ଏ ତୁ କ'ଣ ଏଠି କ'ଣ ପକେଟରେ କିଛି ନାହିଁ, ଏଇଟା ମୋ ଚକୋଲେଟ୍ଟା। ହଉ ମୁଁ ଯାଉଛି। ତୁ କବାଟ ଆଡ଼େ ଦେଇକି ଟିପି ବି ଦେଇକି ବସିକି ଲୋକିକୁ ଜଗିଥା। ଟାଟା, ବାଏ ବାଏ।
Bye bye.
ତ ଚାଲ ଯାଇକି ପହଞ୍ଚିବା ଆମେ ଶହୀଦନଗରରେ। ଶହୀଦନଗରରେ ତପନକୁ ଟିକେ ଫୋନ୍ ମାରିବା, ଯଦି ଆସିଥିବ ଆସିଥିବ, ନ ଆସିଥିବ ନାହିଁ। ଆଉ ରାସ୍ତା ଯାଇକି ପହଞ୍ଚିବ ଶହୀଦନଗର, ସେ ଗାଡ଼ି ନେଇକି ଯାଇ, ଗାଡ଼ି କାମ ଅଛି।
ପ୍ରସାଦ ଭାଇ ଅଛନ୍ତି। ପ୍ରସାଦ ଭାଇ ଅଛନ୍ତି।
କିଏ କିଏ?
ପ୍ରସାଦ ଭାଇ।
ପ୍ରସାଦ ଅଛି କି ୟା ଜାଗାରେ?
ହଁ, ତା ସାଇକେଲ ଥୁଆ।
ଓହୋ, ତାହେଲେ ଚାଲ ଯିବା, ଗୋଟେ ରିଲ୍ ଫିଲ୍ ବନେଇବା। ପ୍ରସାଦ ଅଛି, ସିଏ ବୋଧେ ରିଲ୍ ବନେଇବାକୁ ଯାଇଛନ୍ତି।
ହଁ।
ହେ ଖେଳ ଖେଳ। ତ ଚାଲ ଯିବା, ପ୍ରସାଦ ଅଛି, ରିଲ୍ ଫିଲ୍ ଟିକେ ବନେଇବା। କ'ଣ କହୁଛୁ କି?
ଚୁପଚାପ ଗେଟ୍ ଦେଇକି ଯାଅ।
ଆସିକି ଚୁପଚାପ ଏଠି ଗେଟ୍ ଦେ, ମୁଁ ଖାଲି ଆଉଜି ଦେଇ ଯାଉଛି।
କଣ?
ଖାଲି ଆଉଜି ଦେଇ ଯାଉଛି, ଦେଇକି ଯିବୁ।
ନାଇଁ, ଦିଅ।
ଏଡ଼େ ଜୋରେ ଚିଲଉଛୁ, ମାରି ମୁହଁକୁ ସିଧା।
ଦିଅ।
ଚୁପଚାପ ବନ୍ଦ କର, ବନ୍ଦ କର, ବନ୍ଦ କର ଗେଟ୍। ତୁ ଆମ ସିକ୍ୟୁରିଟି ଗାର୍ଡ଼ ବନ୍ଦ କର। କୁଆଡ଼େ ଆଉଛୁ କୁଆଡ଼େ?
ସିକୁରି, ସିକୁରି।
ଆଉ ତୁ କ'ଣ?
ମୁଁ ହଉଛି ଶକ୍ତ ଲଣ୍ଡା।
ଏ ପଳେଇ ଆସିବୁ ଲୋକି, ଯା ଯା, ଗେଟ୍ ଦେଇଦେ।
ମୁଁ ହଉଛି ଶକ୍ତ ଲଣ୍ଡା।
ହଁ, ଶକ୍ତ ଲଣ୍ଡା, ଯା ତ ଶକ୍ତ ଲଣ୍ଡା ତ କହିବେ ନା ବ୍ଲଗ୍ରେ କହିବେନି, କାଟିକି କହୁଛି। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଶହୀଦନଗରରେ, ଆଉ ରାଜ ବି ଆସିଥିଲା, ତପନ ବି ଆସିଛି, ଏଇନା ଜଷ୍ଟ ଯାଉଛି। ଆଉ
ଆମେ ଆସିକି ଅଲରେଡ଼ି ଚା ଫା ପିଆ ପିଇ କରିସାରିଲୁଣି। ଏବେ ଭାରି ତମେ କାନ୍ଧରେ ହାତଟା ପକେଇ ତ ମଣିଷ ଚାଲିବାକୁ କଷ୍ଟ ହବ, ତମେ ବାଡ଼େଇ ହେଇ ହେଇକା ଯାଉଛ।
ଆରେ ମୁଁ କାନ୍ଧ ପକେଇଛି, ଇଏ ଚାଲିପାରୁନି। କି କଥା ଏଗୁଡ଼ା, ଏଗୁଡ଼ା କିଏ ବିଶ୍ୱାସ?
ତମେ ସିଧା ଚାଲିଲେ ହବ ସିନା, ଝିଅ ଛୁଆଙ୍କ ବାଗିଆ ଏମିତି ଖାଲି ବାଡ଼େଇ ହେଇ ହେଇକା, ବାଡ଼େଇ ହେଇ ହେଇକା ଯିବ।
ନାଇଁ, ଆକ୍ଚୁଆଲି ଭିଡ଼ିଓଟା କେତେବେଳେ, ନା, ଆକ୍ଚୁଆଲି ଆମେ ଭିଡ଼ିଓଟା କେତେବେଳୁ କରନ୍ତୁଣୁ, ବଟ୍ କ'ଣ ହେଇଥିଲା ନା, ଆମର ଜଣେ ବହୁତ ହି ଭଲ କୋର୍ ସବସ୍କ୍ରାଇବର ସିଏ ଆସିଥିଲେ, ଆଉ ବହୁତ ଜଣ ସବସ୍କ୍ରାଇବର ଆଜି ଦେଖା ହେଲେ।
ମୁଁ କଣ ତମ ଗାର୍ଲଫ୍ରେଣ୍ଡ? କୋର ସବସ୍କ୍ରାଇବର
ସିଏ ଆସିଥିଲେ, କଥା ହେଉଥିଲେ, ଏମିତି ସବୁ ଡିସ୍କସନ୍ କରୁଥିଲୁ ସେ ବିଷୟରେ। ସେ କହୁଥିଲେ ସିଏ ବହୁତ ଜିନିଷ ଜାଣିନଥିଲେ ଭୂତ ବିଷୟରେ, ବଟ୍ ଆମ ଭିଡ଼ିଓ ବଗେରା ଦେଖିକି ବହୁତ ଜିନିଷ ସେ ଜାଣିବାକୁ ପାଇଛନ୍ତି।
ଜାଣିଗଲେ ସିଏ, ସେଇଥିପାଇଁ କି ସିଏ ଆଇଥିଲେ ଦେଖା କରିବାକୁ।
ସେଇଥିପାଇଁ ଦେଖା କରିବାକୁ ଆସିଥିଲେ ଆଉ ବହୁତ ଖୁସି ହେଲେ, ଆମକୁ ବି ବହୁତ ଖୁସି ଲାଗିଲା। ଏମିତି ତ ସପୋର୍ଟ ଆପଣମାନଙ୍କର ସବୁବେଳେ ରହିଛି, ଆଉ ଏଇଭଳିଆ ସପୋର୍ଟ ଆପଣମାନେ ଯଦି ସବୁବେଳେ ଦଉଥିବେ, ତାହେଲେ ଆମେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବୁ।
ତାହେଲେ ଆମେ ଆଉ କାହାକୁ ମାନିବୁନି।
ମାରିକି ଖାଲି ଥୋମଣା ଫଟେଇ ଦେବା କଥା ତପନ।
ନା, ଫାଷ୍ଟ କଥା ଆପଣ ବହୁତ ସପୋର୍ଟ କରୁଛନ୍ତି, ସେଥିଲାଗି ଆଜି ଆମେ ଏ ଜାଗାକୁ ପଳେଇ ଆଇଛୁ।
ହଁ।
ଆଉ ଫେରିବାକୁ ବାଟ ପାଉନୁ।
ଆଜି ଗୋଟେ ରିଲ୍ ବନେଇଥିଲୁ, ବଢ଼ିଆ ଲାଗିଲା ତ।
ଭଲ ଲାଗିଲା?
ହଁ, ମସ୍ତ ଲାଗିଲା।
ଦେଖିଛ ନା?
ହଁ, ମାନେ ସସ୍ପେନ୍ସ ଥିଲା ତା ଦେହରେ, ତାପରେ ଲାଷ୍ଟ ସସ୍ପେନ୍ସଟା।
ତମେ ଭାବିଲ କଣ ଜାଗା ଦେଖେଇବି ନା?
ଓହୋ।
ତମେ ଭାବିଲ କୋଉ ବଡ଼ ଜାଗାରେ ମଧ୍ୟ ଅଛି, ରିଲ୍ସ ବନେଇବାକୁ ଯାଇଛି। କିନ୍ତୁ ପ୍ରକୃତରେ ଏଇ ଯୋଉ ଜାଗାଟା ଦେଖେଇଲି, ସେଇଟା ବି ବଡ଼ ଜାଗା ନୁହଁ?
ଏଇଟା ବହୁତ ବଡ଼ ଜାଗା।
20,000 ଏକର ମୁଁ ଭୁଲ କହିଦେଲି।
ଏଠି 5 ମିଲିୟନ ଦରକାର ଆମକୁ। ଆମେ ମିଲିୟନ ଲୋକଙ୍କ ସହିତ ବି ଭଲ ପାଇବାର ରହିଯିବୁ।
ହେଲା, ତେଣୁକରି ଯଦି ବି ଦେଖିନାହାନ୍ତି ଆପଣମାନେ, ଓ ଭାଇ ଆଇଡି ଭିତରୁ ପଳାନ୍ତୁ, ଇନଷ୍ଟାଗ୍ରାମ ଭିତରେ ଦେଖିଦେବେ।
ଆଉ ଭାଇ, ଇନଷ୍ଟାଗ୍ରାମ ଆଇଡି ଭିତରୁ ଯାଆନ୍ତୁ। ବଢ଼ିଆ ଲାଗିଲା ରିଲ୍ଟା, ମତେ ଆକ୍ଚୁଆଲି ପସନ୍ଦ ଆସିଲା।
ସେଇଟା ଟିକେ ଷ୍ଟୋରି ପକେଇଦେବ ଆଜି ଆଉ।
ହଁ, ମୁଁ ପକେଇଦେବି, ଏବେ ଜଷ୍ଟ ଷ୍ଟୋରି ପକେଇଦେବି।
ସେ ସେମ୍ ଜିନିଷ ହେଲାନି କି ମୁଁ ମୋ ପାଇଁ କଥା କହିନି, ମୁଁ ମୋ କଥା କହିଛି, ତମେ ଷ୍ଟୋରି ପକେଇବନି, ତମକୁ ସେଇଟା ସୁଟ୍ କରିବ।
ସମସ୍ତେ ଭାଇ। ହଁ।
ମୁଁ ତା ଦେହରେ ମୋ ନାଁ କହିଛି କି? ମୋ ନାଁ କହିନି।
ନା ନା
ମୁଁ ଏଇଟା କହିଛି ଯେ ମୋ ମାନେ ମୋ ପାଖରେ ଜାଗା ଅଛି ତମମାନଙ୍କ ପାଇଁ।
ହଁ, ଠିକ କଥା, ଠିକ କଥା, ହଁ।
ତମେ ସେଇଟା ଷ୍ଟୋରି ପକେଇଲେ ଲୋକମାନଙ୍କ ପାଇଁ, ତମ ପଠେଇଲେ ଲୋକମାନେ ଭାବିବେ ତମ ପାଇଁ ଜାଗା ଅଛି ଆମ ମନ ଭିତରେ।
ହଁ, ସତ କଥା।
ହେଲା କି? ଖାସ କରି ଲେଖିବ, ଖାସ କରି ଲେଖିବ।
ଦେଖିଦବା, ମୁଁ ଷ୍ଟୋରି ପକେଇଦେବି।
ନାଇଁ, କହିବିନି।
ଛାଡ଼, ଏବେ ଆମେ ବାହାରୁଛୁ, ତପନ ଯାଉଛି ତା କାମରେ, ମୁଁ ବି ଚାଲିଲି ମୋ କାମରେ ଘରକୁ।
ତ ରାତିରେ ଆଜି ଆଉ ପ୍ରେମ ଭାଇ ଆସିବନି, ତେଣୁକରି ଆମେ ଦେଖା ହବୁ ଯାଇ କାଲି ସକାଳେ। କୋଉଠି ନା ଆମର ମର୍ଣ୍ଣିଂ ଖଟିରେ।
ମର୍ଣ୍ଣିଂ ଖଟିରେ ଦେଖା ହବା। କାଲି ଟିକେ ପାର୍କ, ସକାଳୁ ସକାଳୁ ପାର୍କ ଯିବାର ପ୍ଲାନ୍ ଅଛି।
ସକାଳୁ ଯିବାକୁ ପଡ଼ିବ, କାରଣ ଖରା ହେଇଯାଉଛି ନା ସକାଳୁ ନଗଲା ମାନେ।
ତାପରେ ତୋ ହାଲତ ଦେଖିକି ମତେ ଯିବାକୁ, ତତେ ଯିବାକୁ ପଡିବ।
ନା, ତାପରେ ଆଉ ଗୋଟେ ଖରା ହେଇଯାଉଛି ନା, ନଗଲା ମାନେ ଭୁଲ ହେଇଯିବ। ଖରା ଟାଇମରେ ଆଉ କୁଆଡ଼େ କିଛି କରିହବନି, ବୁଝିପାରୁଛ ତ? ତେଣୁକରି ହଁ,
ଲେଟ୍ରେ ଉଠିଲା ବେଳେ କିଛି କରିବି ହଉନି।
ତରତରରେ।
ତେଣୁକରି କାଲି ଜଲ୍ଦି 7ଟା ସୁଦ୍ଧା ଆସିବ ଭାରି।
ହଁ।
7ଟା ସୁଦ୍ଧା ଆସି ଚା ଫା ଟିକେ ଖଟି ଫଟି କରି, ପାର୍କ ଟିକେ ବୁଲାବୁଲି କରି 9ଟା ବେଳେ ଯେମିତି ଆମ କାମ ସରିଯାଇଥିବ।
9ଟା ବେଳୁ ରେଡ଼ି।
9ଟା ବେଳେ।
2ଟା ବ୍ଲଗ ପକେଇବା।
ଖରାବେଳ ହେଲା ବେଳେ ଯେମିତି ଆମର ବ୍ଲଗ ଗୋଟେ ବାହାରି ଯାଇଥିବ।
2ଟା ପକେଇବା।
ତ ଚାଲ।
ଚାଲ।
ବର୍ତ୍ତମାନ ମୁଁ ଯାଉଛି, ତମେ ବାଗେଇ ଘରକୁ ଯାଅ, ମୁଁ ଦେଖିବା ରାତିରେ କଣ ହଉଛି କଣ ନାହିଁ କଥା ହବା।
ହଉ ଚାଲ। ହଉ ତୁ ଚାଲେ, ମୁଁ ବି ଯାଉଛି, ଯାଇକି ପହଞ୍ଚାଏ ଘରେ। ଘରେ ପହଞ୍ଚିଲା ପରେ ବ୍ଲଗଟା ଏଣ୍ଡ କରିବି ମୋର ଆଉ।
ଆଚ୍ଛା, ଠିକ ଅଛି। ମୁଁ ତ ବ୍ଲଗ କରିନି, ମୁଁ ଘରକୁ ଗଲେ ଗପିବି ଆଉ 5 ମିନିଟ୍ ଆଉ।
ବ୍ଲଗ କାଇଁ, ବିଲ୍ଡିଂ କରିବା ଆମେ।
ଆଚ୍ଛା ହଉ, ତାହେଲେ ଚାଲିଲି, ଟାଟା।
ଟାଟା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ଏଇଠି ଖାଉଛୁ ଆମେ ମଟର ଚଣା। କାହିଁକିରି ସେ ମଟର ଚଣା ଗୁଡ଼ା ରାତିରେ ଚୋବେଇ ଯାଉଛୁ ଗାଉଁ ଗାଉଁ କରି। ସେରୁ କ'ଣ କରୁଛି? ସେରୁ ଭାଇ ଆମର, ସେରୁ ଭାଇ ଶୋଇଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ଆଜି କ'ଣ କାଲି ହେବ ଘୋଷ୍ଟ ବ୍ଲଗ୍। ଫାଇନାଲି ଏତେ ଦିନ ପରେ ହେବ ଘୋଷ୍ଟ ବ୍ଲଗ୍। ଆମେ କରିନଥିଲୁ, ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ ବନ୍ଦ ଅଛି, ହେଇନି, କାହିଁକି ନା ଯାଇନୁ। ଆଉ ଖରା ଯୋଉ ଭଳିଆ ହେଉଛି, ଆଉ ଦିନ ବେଳା ମୋତେ କାହିଁ ଲାଗୁନି ହେଲା ଭଳିଆ ଘୋଷ୍ଟ ବ୍ଲଗ୍। ବାକି ଯାହା ହେବ ଏବେ ରାତିରେ ହେବ। ତ ଆପଣମାନେ ପୁରା ରେଡ଼ି ରୁହନ୍ତୁ ରାତିର ଘୋଷ୍ଟ ବ୍ଲଗ୍ ଦେଖିବା ପାଇଁ। ଆଉ କାଲିର ସେଲିବ୍ରେସନ୍ ବହୁତ ହି ବଢ଼ିଆ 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 ହେଲା। ତୁ କାହିଁ ଏଇଠି ଉଣ୍ଡୁଛୁ ଏମିତି ହଲ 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 ରହୁଛି କିରେ? ଗୋଟେ ସାଇଡ଼୍ ଦେ। ତ ଆଜି ସେରୁ ଭାଇକୁ ଆପଣମାନେ ଦେଖିନଥିବେ, ମୁଁ ଯାଉ ସେରୁ ଭାଇକୁ ଦେଖେଇ ଦେଉଛି, ଦେଖେଇ ଦେଇକି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆରେ ସେର, କାହିଁକି ଏମିତି ହଉଛୁ? ଏ ସେର, କାହିଁକି ଏମିତି ହଉଛୁ? ତ ସେରୁ ଭାଇ ଆମର ପୁରା ଏଠି ଡ୍ୟାନ୍ସ ଡିସ୍କୋ କରୁଛନ୍ତି। ଆପଣମାନେ ଦେଖିଲେ, ସେରୁ ଭାଇ ଆମର ଡିସ୍କୋ ଡ୍ୟାନ୍ସ କରୁଛନ୍ତି ସନ୍ଧ୍ୟାବେଳେ, ବାହାରକୁ ଯାଇନାହାନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓରେ କିଛି ନଥିଲା, କଚୁ ଗୁଡ଼ ଥିଲା। ଆପଣମାନେ ଏଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେସବୁ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.